ମନଟା ଧନ୍ୟ ହେଇଗଲା। ଆଉ ତମମାନଙ୍କ ସାହାଯ୍ୟ ପାଇଁ ମୁଁ ଆଜି ଏତେ ବାଟ ଆଗେଇ ଆସିଛି। ଆଉ ତୁମ ଭଲ ପାଇବାଟା ମତେ ଶକ୍ତି ଦେଉଛି, ଶକ୍ତି।
ଆରେ ବାବା, ମୁଁ ତ ଦେଖୁଛି ତମେ ପୁରା ସିରିୟସ୍ ହେଇଯାଇଛ। ଆଚ୍ଛା, ଗୋଟେ କଥା କହିଲ, ଯଦି ମାଉସୀ ଆମ ପାଖରେ ନଥାନ୍ତେ, ଆମେ କଣ ଏତେ ବାଟ ଆଗେଇ ପାରିଥାନ୍ତେ?
ବର୍ଷା। ଆରେ ଛାଡ଼ ସେ କଥା। ଆଚ୍ଛା, ସତ କହିଲ ବର୍ଷା, ସିନ୍ଦୁର ପିନ୍ଧିବା ପରେ ପ୍ରତ୍ୟେକ ନାରୀ ଏମିତି ସୁନ୍ଦର ଦିଶନ୍ତି କାହିଁକି?
କାହିଁକି ନା ଭଗବାନଙ୍କ ଆଶୀର୍ବାଦରେ ସିନ୍ଦୁର ପିନ୍ଧିଲେ ସବୁ ନାରୀ ସେମାନଙ୍କ ରୂପ ଯୌବନ ପୁରା ନିଖରି ଯାଏ ଆଉ ସେମାନେ ସୁନ୍ଦର ଦେଖାଯାଆନ୍ତି।
ଆଉ ତମର କଣ ସିନ୍ଦୁର ପିନ୍ଧିବା ପାଇଁ ଇଚ୍ଛା ହୁଏନି?
କିଏ ମନା କଲା? ସିନ୍ଦୁର ପିନ୍ଧିବା ନାରୀମାନଙ୍କର ଭାଗ୍ୟର କଥା, ଆଉ ଏଇ ସୌଭାଗ୍ୟ ସବୁ ନାରୀମାନଙ୍କ ଜୀବନରେ ଆସେନି। ହେଲେ ହଠାତ୍ ତମର ଏ ପ୍ରଶ୍ନ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ଜାଣିଛ ବର୍ଷା, ମୁଁ ଇଣ୍ଟରଭ୍ୟୁ ଦେଇଛି ଆଉ ମୋ ଚାକିରିଟା ହେଇଗଲା ପରେ ନା ମୁଁ ଖୁବ୍ ଶୀଘ୍ର ତମ ମଥାରେ ସିନ୍ଦୁର ଦେବି।
ହଉ, ହେଲା ବାବା ହେଲା, ଆଉ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ଆଗ ପରୀକ୍ଷା ଦେଇସାର, ଚାକିରି ପାଇସାର, ତାପରେ ଯାଇ ସିନ୍ଦୁର ଦେବା କଥା ଚିନ୍ତା କର।
ବର୍ଷା।
ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ସୁନା ସୁନା ସୁନା, ଓ ପ୍ରିୟା ରେ, ତୁମ ବିନା। ସୁନା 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 ସୁନା।